ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବଢିଆ ଅଛି। ତ ଚାଲନ୍ତୁ ଭିଡିଓଟାକୁ ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ଆଜି ଖାଉଛି ମ୍ୟାଗି, ନହେଲେ ନାହିଁ ସବୁବେଳେ ଇପି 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 ଏକା। ତ ମ୍ୟାଗି।
Ei. Ei. Oi. Oi, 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 oi.
ତ ଇଏ ରହିଲା ମ୍ୟାଗି। ଆରେ ଆରେ, ମୋ ହଜବେଣ୍ଡଙ୍କ ଗୀତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି। ତ ଫ୍ରେଣ୍ଡସ୍, ତ ମୁଁ ଜଳଖିଆ କରିକି ଟିକେ ଶୋଇ ପଡ଼ିଥିଲି। ତ ଶୋଇକି ଏବେ ଜଷ୍ଟ ଉଠିଛି। ତ ଏବେ ପାଖାପାଖି 12ଟା, ସରି, ଘଣ୍ଟେ ପାଖାପାଖି ହେଲାଣି। ତ ଏବେ ଆମେ ରୋଷେଇର ପ୍ରିପାରେସନ କରିବା। ଭାତ ଡାଲି ସାୟଦ କରିବି ଆଉ ଫୁଲକୋବି ଚିପ୍ସ କରିବି। ତ ଚାଲନ୍ତୁ, ମୁଁ କଣ କଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ କରିବି ଫୁଲକୋବି ଚିପ୍ସ ଆଉ ତା ସହିତ ବାଇଗଣ ପୋଡ଼ା। ତ ଏବେ ସିଜନ ଫୁଲକୋବି ସିଜନ, ଫୁଲକୋବି ସିଜନରେ ଫୁଲକୋବି ପକୋଡ଼ା ନ ଖାଇବା ସେଟା କଣ ହବ? ଆଉ ତା ସହିତ କଣ୍ଟା ବାଇଗଣ, ଆମର ଏପଟରେ ତ କଣ୍ଟା ବାଇଗଣ ବହୁତ ଫେମସ। ତ କଣ୍ଟା ବାଇଗଣ ତାକୁ କରିବା ପୋଡ଼ା। ତ ଚାଲନ୍ତୁ, ତ ମୁଁ ଏବେ ଫାଷ୍ଟରେ ବସେଇ ଦଉଛି ଭାତ। ଭାତ ସହିତ ଆଉ ଭାତ ଡାଲି ଦିଟି ଯାକ ବସେଇଦେବି। ତ ଆମେ ଏବେ ଡାଲି ବସେଇବା। ତ ଡାଲି ପାଇଁ ଏଠି ମୁଁ ଆଜି ବନେଇବି କାନ୍ଦୁଲ ଡାଲି, ଟମାଟୋ ଦେଇକି କାନ୍ଦୁଲ ଡାଲି ବନେଇବା। ତା ଏଇ ଗ୍ଲାସରେ ନା, ମୁଁ ଏଇ ଗ୍ଲାସରେ 2 ଗ୍ଲାସ ପକେଇଦେଲେ ଆମ ଘରେ ଡାଲି ହେଇଯାଉଛି। ଆଉ ଯଦି ଆମେ ମୁଗ ଡାଲି ପକଉଛୁ, ଦେନ୍ ଆମେ 3 ଜଣ ଯଦି ଅଛୁ, ଦେନ୍ ଏଇଥିରେ ଦିଟା ଆଉ ବାଇଗଣ ଗୋଟେ ପକେଇଦେଲେ ଡାଲି ଆମର 3 ଜଣଙ୍କୁ ହେଇଯାଉଛି। ଆଉ ଯଦି ବାଇଗଣ ପକଉନି, ଦେନ୍ ମୁଁ 3ଟା ଆଡ୍ କରୁଛି। ତ ଏଇଟା ଗ୍ଲାସଟା ଆପଣମାନେ ଦେଖନ୍ତୁ କେଡ଼ିକିଟେ। ତ ଚାଲନ୍ତୁ ଏବେ ଜାଇ ଦେଇଦେବା। ଗୋଟେ, ଦିଟା ହିଁ ମୁଁ ଆଡ୍ କରିଦେଇଛି। ତ ଏବେ ଏଥିରେ ଦେଇଦେବା ଟିକେ ହଳଦୀ, ଦେଇଦେଲି ଟିକେ ହଳଦୀ, ଦେଇଦେବା ଲୁଣ। ଲୁଣ ଦେବେ ସ୍ୱାଦ ଅନୁସାରେ। ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ ଚପ୍ କରିକି ଦେଇଦଉଛି। ଦେଇଦେଲି। ଏବେ ଏଥିରେ ଦେଇଦେବା ପାଣି। ଟିକେ ପକେଇବା ଉପରେ ତେଲ, ତାକି ଆମର ସିଟି ବାହାରକୁ ନ ଆସିବା ପାଇଁ। ତ ଇଏ ହେଇଗଲା। ଆକୁ ଏବେ କରିଦବା ବନ୍ଦ, ଗ୍ୟାସକୁ କରିଦବା ଅନ୍। ତ ଏଠି ଆମର ଏବେ ଡାଲି ବସିଗଲା। ତ ଆମେ ଏବେ ବସେଇଦବା ଭାତ। ଆପଣ ସବୁ ଭାବୁଥିବେ ନା କେତେ ଟୁଇଁ ଟୁଇଁ ରସରେ ରାନ୍ଧୁଛି। କଣ କରୁ, ଆମେ ସବୁ 2 ଜଣ ଅଛୁ। ତ ଫାଇନାଲ ମୋର ଭାତ ଆଉ ଡାଲି ଦିଟି ଯାକ ବସିଯାଇଛି। ଏବେ ଯିବା ଆମେ ୟାକୁ ଚପ୍ କରିବା ଫୁଲକୋବି, ଆକୁ ଚିପ୍ସ ବନେଇବା। ଚିପ୍ସ, ମୋ ହଜବେଣ୍ଡଙ୍କର ତ ଚିପ୍ସ ହେଇଯାଇଥିବ ଯଦି ଆଉ ତାଙ୍କୁ କିଛି ଦରକାର ନାହିଁ ଭାତ ସହିତ। ଏଇନା ଆମେ ଫୁଲକୋବିକୁ କାଟିବା। ଫୁଲକୋବିକୁ କାଟିଲା ବେଳେ ଆପଣମାନେ ଦେଖିକି କାଟିବେ, କାହିଁକି ନା ସେ ଫୁଲକୋବିରେ ଭେଜ ଆଉ ନନଭେଜ ଥାଏ। ଯଦି ଆପଣ ନନଭେଜ ଖାଇବେନି, ଦେନ୍ ଭେଜଟାକୁ ବାଛି ବାଛି କାଢିବେ, ନନଭେଜଟାକୁ ଆଡ଼େଇଦେବେ।
ଛାଟିଏ ମାରିଲା ଏ ଫୁଲ କାଣେ ମାଲୁ। ପିଲାବେଳେ ଏଇ ଗୀତଟା ବହୁତ ଚାଲିଥିଲା ନା। ତ ଏଇଟା ସରିଲା, ତ ଆକୁ ଆମେ ଭଲସେ ଧୋଇଦବା, ଟିକେ ହଳଦୀ ପାଣିରେ ପକେଇକି ଧୋଇଦବା। ତ ଦେଖନ୍ତୁ, ଆମର କରେଣ୍ଟ ଏଠି ପଳେଇଛି, ତ ଭିଡିଓଟା ଟିକେ ଝାପ୍ସା ଆସିବ। ଆଉ ଏଠି ଦେଖନ୍ତୁ, ମୁଁ ହଳଦୀ ପାଣିରେ ଆକୁ ବୁଡେଇକି ରଖିଦେଇଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଦେଖାଯାଉଥିବ, ଟିକେ ଆଡଜଷ୍ଟ କରିବେ। ଆଉ ଏପଟେ ଡାଲି ମଧ୍ୟ ହେଇଗଲାଣି, ବହୁତ ସାରା ସିଟି ପଳେଇ ଆସିଲାଣି। ତ ଡାଲିକୁ ଏବେ ବନ୍ଦ କରିଦବା, ବାଇଗଣ ପୋଡ଼ାଟାକୁ ରଖିଦବା। ବାଇଗଣକୁ ପୋଡ଼ିବା ଆଗରୁ ମୁଁ ଟିକେ ଲଗେଇଦେବି ସେଥିରେ କଟ୍। ବି ଜଣା ନାହିଁ କଣ ପାଇଁ ଏଥିରେ କଟ୍ ଲଗାନ୍ତି। ମୋ ମମିକୁ ଦେଖୁଥିଲି, ସିଏ ବି ଲଗାଉଥିଲା। ମୋ ଜେଜେମାକୁ ବି ଦେଖୁଥିଲି, ସିଏ ବି ଲଗାଉଥିଲା। ତା ମାନେ ନୁହଁ କି ମୋ ଜେଜେମା ଚାକୁରେ ଲଗାଉଥିଲା। ମୋ ଜେଜେମା ଗୋଟେ ଏମିତି ଧରିଥିବ କଣ ତ ସେ ଖଡିକା ଡାଙ୍ଗ, ସେଇଥିରେ ଗୋଟେ ଫୋଡ଼ିଦବ, ବସେଇଦବ। ଆଉ ମୋ ମମି ସେ ପିତି ପାତିଆ ହଉ କଣ ବି ଗୋଟେ ଧରିଦବ, ଗେଞ୍ଜି ଦେଇକି ବସେଇଦବ। ବଟ୍ ମୁଁ ଟିକେ ଏ ଯୁଗରେ ଅଛି, ତ ସେଥିପାଇଁ ଫୋଡ଼ି ଦଉଛି। ତ ସେଥିପାଇଁ ଏଇଟା କେମିତି କଣ ପାଇଁ ଏଥିରେ କଟ୍ ଲଗାନ୍ତି, ବଟ୍ ମୁଁ ଲଗେଇ ଦିଏ। ମୁଁ ଯେହେତୁ ପିଢି ପିଢି ଦେଖି ଦେଖି ଆସିଛି। ଓକେ, ତ ଏଇଟା ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ତ ମୁଁ ଏବେ ଆକୁ ବନ୍ଦ କରିଦେଇଛି। ଏଇଟା ଏବେ ପୋଡ଼ିବାକୁ ରଖିଦେବି। ଡାଲି ରେଡି। ବାଇଗଣ ପୋଡ଼ା ଦେଖନ୍ତୁ, ମହାରାଜ ବସିଛନ୍ତି, ବାଇଗଣ ମହାରାଜ। ଏପଟେ ପାଣି ବି ଫୁଟିଗଲାଣି, ଚାଉଳ ପକେଇଦବା। ତ ବାଇଗଣ ପୋଡ଼ା ରେଡି। ମୁଁ ଜେଜେବାପା ବାଇଗଣ ହଉ, ଜହ୍ନି ହଉ, ଯୋଉଥିରେ ବି, ମାନେ ଯଦି ଚୁଲି ଲାଗିଛି ଦେନ୍ ଚୁଲିରେ ପକେଇ ଦେଇଥିବେ, ସେ କଣ ନା ବି ଗୋଟେ ମନ୍ଥି ଦେଇଥିବେ। ଆଉ ସେଇଟା ଖାଇବାକୁ ଆମେ ଏତେ ଏକ୍ସାଇଟେଡ, ମାନେ ଜେଜେବାପା ଖାଉଥିବେ, ଦେଇଦିଅ ଟିକେ କହିକି ଖାଇଦବୁ, ମାନେ ଏତେ ଏକ୍ସାଇଟେଡ। କିନ୍ତୁ ଚୁଲିରେ ପୋଡାର ଟେଷ୍ଟ ହିଁ କିଛି ଅଲଗା ଥାଏ। ସେ ଚୁଲିର ଟେଷ୍ଟଟା ଗ୍ୟାସରେ ମିଳେନି। ବଟ୍ କଣ କରିବା, ତାକୁ ଟିକେ ମିକ୍ସ ଆଣ୍ଡ ମ୍ୟାଚ୍ କରିବା ପାଇଁ ତ ପୋଡି ଦେଇଛି। ତାକୁ ଲୁଣ ମର୍ଚ ଦେଇକି ମୁଠିକି ଖାଇବା। ଏଠି ମୁଁ ଡାଲିଟାକୁ ଓପେନ କରିଦେଇଛି, ତାକୁ ଟିକେ ଏମିତି ଚଲେଇଦବା। ଘି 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 ପି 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 ପି। ଆପଣମାନେ କୋଉମାନେ ପିଲାବେଳେ ଏମିତି ଗାଡି ଚଲେଇବା ଖେଳ ଖେଳିଛନ୍ତି, ମତେ କମେଣ୍ଟ କରିବେ। ଘି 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 ଘି, ପଛରେ ବସ, ପଛରେ ବସ, କୋଉ ଗାଁ ଯିବାର ଅଛି। ତ ଚାଲନ୍ତୁ, ତ ଏବେ ଡାଲିରେ ଦେଇଦବା ଛୁଙ୍କ। ତ ତା ପାଇଁ ମୁଁ ଏଠି ବସେଇ ଦଉଛି ତଡ଼କା ପ୍ୟାନ୍। ଗ୍ୟାସକୁ କରିବା ଅନ୍, ଦେଇଦବା ତେଲ, ସୋରିଷ, ଜିରା, ଦେଇଦଉଛି କଞ୍ଚା ଲଙ୍କା। କରେଣ୍ଟ ବି ଏଠି ପଳେଇ ଆସିଛି, ଆପଣମାନଙ୍କୁ ଜଣା ପଡୁଥିବ। ତ ତଡ଼କା ହେଇଗଲା, ଏବେ ଏଥିରେ ଦେଇଦବା ଛୁଙ୍କ। ଆଉ ସାଙ୍ଗେ ସାଙ୍ଗେ ଛୁଙ୍କ ଦେଲା ପରେ ଘୋଡ଼େଇଦବା। ଛୁଙ୍କ ଆମର ଉଡ଼ି ପଳେଇବ। କାହା କାହା ଘରକୁ ଲଙ୍କାର ବାସ୍ନାଟା ଗଲା। ତ ବାଇଗଣ ପୋଡା ଆଉ ଡାଲି ହେଇଗଲା, ଭାତ ପ୍ରାୟ ହବା ଉପରେ, ଆଉ ଟିକେ ଜଷ୍ଟ ହବ। ତ ତାରି ଭିତରେ ଆମେ କଣ କରିବା, ଏ ଫୁଲକୋବିରେ ସବୁ ମିଶେଇଦବା। ସବୁ ମିଶେଇଦବା ନୁହଁ, ଚିପ୍ସ ଛାଣିବା ପାଇଁ ଯାହା ଯାହା ଦରକାର ଆ ଭିତରେ ତାକୁ ଜାଣିଦବା। ଫୁଲକୋବି ଯାହାକୁ କି ମୁଁ ହଳଦୀ ପାଣିରେ ଧୋଇ ତାପରେ ଆକୁ ଆଉଥରେ ଭଲସେ କ୍ଲିନ କରିଦେଇଛି। ତ ଏବେ ଏଥିରେ ଦେଇଦବା ଲୁଣ, ସ୍ୱାଦ ଅନୁସାରେ ଦେବେ ଦେଖିକି। ଏବେ ଦେଇଦବା ହଳଦୀ ଗୁଣ୍ଡ, ଏବେ ଦେଇଦବା ଲଙ୍କା ଗୁଣ୍ଡ, ଦେଖିକି ଦେବେ, ଆପଣଙ୍କ ଫ୍ୟାମିଲି କେତେ ରାଗ ଖାଆନ୍ତି ତା ଅନୁସାରେ ଦେବେ। ଆଉ ଏବେ ଦେଇଦେବି ମୁଁ ଅଦା ରସୁଣର ଛେଚା। ତ ଏବେ ମୁଁ ଏଥିରେ ଦେଇଦେବି ଚାଉଳ ଚୁନା। ଏବେ ଦେଇଦେବା ରାଶି ଟିକେ ଉପରେ। ସର୍ବଶେଷରେ ଦେଇଦେବା ଟିକେ ଫୁଡ କଲର। ବେଶୀ ହେଇଗଲା କି? ହଉ, ତ ଆକୁ ଆମେ ଏବେ ଗୋଳେଇବା। ସବୁ ଗୋଳେଇଦେବି, ଗୋଳେଇ ଦେଇକି ରଖିଦେବି। କଡ଼େଇ ବସେଇଦେଲିଣି, କଡ଼େଇରେ ଟିକେ ପାଣି ଅଛି, ତ ତାକୁ ମାରିଦବା। ଆଉ ତାପରେ ଆମେ ଏଠି ତେଲ ପକେଇବା। ତ ପାଣି ମରିଯାଇଛି, ଏବେ ଏଥିରେ ଦେଇଦବା ତେଲ। ତେଲକୁ ଗରମ ହବା ପାଇଁ ଦବା। ଏପଟେ ଗୋଟେ ମୁଁ ପ୍ଲେଟ ରଖିଦେଇଛି ତ ଚିପ୍ସ ଛାଣି ଛାଣି ରଖିବା ପାଇଁ। ଆଉ ଏପଟେ ଗୋଟେ ମୁଁ ନେଇଯାଇଛି ସମାଜ ପେପର। ତ ସମାଜ ପେପରକୁ ଏମିତି ପ୍ଲେଟ୍ ଉପରେ ଦେଇଦେବା। ତ ଆମେ ଯାହା ଚିପ୍ସ ଛାଣିକି ଏଇଥିରେ ରଖିବା। ତ ତେଲ ଗରମ, ଆକୁ ଆମେ ପକେଇବା। ତ ଦେଖନ୍ତୁ, ମୋର ପୁରା ଡ୍ରାଏ ଡ୍ରାଏ ଅଛି, ବେଶୀ ପାଣି କରିନି। ବହୁତ ଦିନ ପରେ ଆଜି ଫୁଲକୋବି ପକୁଡ଼ି ବି ହଉଛି। ତ ଏଇନା ଚିପ୍ସ ରେଡି, ପୁରା ପରଫେକ୍ଟ କୁରକୁରେ କୁରକୁରେ ହେଇଛି, କାହିଁକିନା ମୁଁ ଛାଣୁଛି, ମତେ ଫିଲ୍ ହଉଛି, ଦେଖିପାରିଲେ? ଆଉ ଯୋଉ ଅଦା ରସୁଣଟା ପଡିଛି, ତାର ବଢିଆ ଗୋଟେ ବାସ୍ନା ଆସୁଛି। ତ ଆପଣ ବି ମାର୍କେଟ ଯାଆନ୍ତୁ ଆଉ ଫୁଲକୋବି ଆଣନ୍ତୁ, ଫଟାଫଟ ଚିପ୍ସ ବନେଇକି ଖାଆନ୍ତୁ। ମୁଁ ସବୁ ଯାକ ଛାଣିଦେବି ଆଉ ହଜବେଣ୍ଡ ଆସିଲା ପରେ ଆମେ ଖିଆ ପିଆ କରିବୁ। ହଜବେଣ୍ଡ ବି ପଳେଇ ଆସିଛନ୍ତି ଆଉ ଚିପ୍ସ ଛଣା ମୋର ଆଉ ଟିକେ ଅଳ୍ପ ଅଛି, ତ ଛାଣିଦେବୁ, ତାପରେ ଖାଇବୁ। ତ ଏପଟେ ଚିପ୍ସ ଛଣା ହେବା ଭିତରେ ମୁଁ ସେପଟେ ଯାଉଛି ବାଢିଦେବି। ସବୁ ବଢା ବଢି ହେଇଯାଇଛି। ଏଇଟା ମୋର ପଖାଳ, ଚିପ୍ସ, ବାଇଗଣ, ଡାଲି, ଭାତ।
ବଢା ବଢି।
ଆଉ ଏଠି ଆମର ମହାପଣ୍ଡିତଜ୍ଞ ଯିଏକି ତାଙ୍କର ଆସନ ଗ୍ରହଣ କରିସାରିଛନ୍ତି, ଏଠି ଆସନ ପଡିଯାଇଛି। ତ ଇଏ ରହିଲା ଆଜିର ଆମର ଖାଇବା। ଆଉ ଏଠି ଆମର ଟିଭି ସେଟଅପ୍ ବି ରେଡି। ଗାଇସ୍, ଏବେ ହେଇଗଲାଣି ସନ୍ଧ୍ୟା ଆଉ ସନ୍ଧ୍ୟାରେ ମୁଁ ମୋ ସନ୍ଧ୍ୟା ପୂଜା ସାରିକି ଭିଡ଼ିଓ ଟିକେ ଏଡିଟିଂ କରିବାରେ ଲାଗି ଯାଇଥିଲି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ବହୁତ ହି ଲଙ୍ଗ ହେଇଗଲାଣି। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯଦି କିଏ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ।